ବିଜେପି ସରକାରର ପ୍ରଥମ ବଜେଟରେ 2.5 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ। ଶିକ୍ଷା, ସ୍ୱାସ୍ଥ୍ୟ ପରି ନଅଟି କ୍ଷେତ୍ରକୁ ଦେଇଛନ୍ତି ଗୁରୁତ୍ୱ। କୃଷି କ୍ଷେତ୍ରକୁ ସର୍ବାଧିକ ଅନୁଦାନ। ସେପଟେ ବିରୋଧୀଙ୍କ ସମାଲୋଚନା, କହିଲେ କୁଆଡ଼େ ଗଲା ମାଗଣା ବିଜୁଳି ଯୋଜନା, ବଜେଟରେ ନାହିଁ କିଛି ନୂତନତ୍ୱ। ଆଜି ବିଧାନସଭା ବଜେଟ୍ ଅଧିବେଶନର ପଞ୍ଚମ ଦିନ। ବଜେଟକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ପୁଣି ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ନେଇ ଗୃହ ସରଗରମ ସମ୍ଭାବନା। ଆଜି ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜି କ୍ରୀଡ଼ାର ମହାକୁମ୍ଭ। ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। ଝଲସିବ ସେନ୍ ନଦୀ ଉପକୂଳ। ନଦୀ ଉପରେ 6 କିଲୋମିଟର ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବୋଟ୍ରେ ରହି ପ୍ରଦର୍ଶନ କରିବେ 3000ରୁ ଅଧିକ କଳାକାର। ଉଦ୍ଘାଟନ କରିବେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଭାରତରୁ ସାମିଲ 117 ପ୍ରତିଯୋଗୀ। ଗତ 24ରୁ ଆରମ୍ଭ ହେଲାଣି ପ୍ରତିଯୋଗିତା। ସଜେଇ ହେଉଛି କଟକ ସହର। ତତ୍କାଳୀନ ସରକାର ଓ ସିଏମ୍ସି ଉଦ୍ୟମରେ ସଜେଇ ହେଉଛି ଶହୀଦ ଭବନ ଓ ପେଟାନାଳ। 105 କୋଟି ଟଙ୍କା ବ୍ୟୟରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ମେୟର ଓ କମିଶନର। ଶୀଘ୍ର ସାରିବାକୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ। 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆଜି ପାଇଁ ସାତ ଜିଲ୍ଲାକୁ ୟେଲୋ ଆଲର୍ଟ, 19ଟି ଜିଲ୍ଲାକୁ ବର୍ଷା ସତର୍କତା। ଘୂର୍ଣ୍ଣିବଳୟ ଶକ୍ତିଶାଳୀ ନଥିଲେ ବି ପ୍ରବଳ କାଚିବ। ମହାରାଷ୍ଟ୍ରରେ ଜଳପ୍ରଳୟ। ପୁଣେରେ ଘରେ ପଶିଲା ପାଣି। ଆଜି ସ୍କୁଲ ବନ୍ଦ ଘୋଷଣା। ମୁମ୍ବାଇରେ ବର୍ଷାରୁ ହାହାକାର ସ୍ଥିତି। ରାସ୍ତାରେ ବୁଡ଼ିଲା ଗାଡ଼ି ମଟର। ରେଡ୍ ଆଲର୍ଟ ଜାରି। ଆଜି ବି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଉଦ୍ଧାର କାର୍ଯ୍ୟରେ ମୁତୟନ ସେନାବାହିନୀ।